ରାଜଧାନୀର ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଦୀର୍ଘ 7 ଘଣ୍ଟା ପରେ ବି ହୁତୁହୁତୁ ହୋଇ ଜଳୁଛି ନିଆଁ। ଜଳି ପୋଡ଼ି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପାଉଁଶ। ନିଆଁ ଲିଭାଇବାରେ ଲାଗିଛି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ସୁପରମାର୍ଟର ତୃତୀୟ ମହଲାରେ ନିଆଁ ଲାଗିଥିବା ସନ୍ଦେହ। ରାଞ୍ଚିରୁ ଦିଲ୍ଲୀ ଯାଉଥିବା ଏୟାର ଆମ୍ବୁଲାନ୍ସ ଦୁର୍ଘଟଣା। ଜଣେ ରୋଗୀଙ୍କ ସମେତ 7 ଜଣଙ୍କର ମୃତ୍ୟୁ। ଝାଡ଼ଖଣ୍ଡ ଚତ୍ରା ଜିଲ୍ଲାରେ ଜଙ୍ଗଲ ମଧ୍ୟରେ ଖସିପଡ଼ିଲା ବିମାନ। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ। ଡିଜିସିଏ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ। ଭୁବନେଶ୍ୱରରେ ପୁଣି ଆମ ବସ୍ ଦୁର୍ଘଟଣା। ପଳାସପଲ୍ଲୀ ଓଭରବ୍ରିଜ୍ ତଳେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ଆମ ବସ୍। ଗୁରୁତର ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣା ପରେ ବସ୍ ଭାଙ୍ଗି ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପର ପ୍ରଭାବ। ଆଜି ରାଜ୍ୟର 14 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଲଘୁଚାପ ପ୍ରଭାବରେ ସୁବର୍ଣ୍ଣପୁର ବିନିକାରେ କୁଆପଥର ମାଡ଼। ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି। ଆସ ଗଢ଼ିବା ସୁନାର ବଙ୍ଗଳା। ପଶ୍ଚିମବଙ୍ଗ ବାସିନ୍ଦାକୁ ପିଏମ୍ ମୋଦିଙ୍କ ଭାବବିହ୍ୱଳ ଚିଠି। ଆରଜିକର ଦୁଷ୍କର୍ମ ଏବଂ ହତ୍ୟା ମାମଲା ପ୍ରସଙ୍ଗ ଉଠାଇ କହିଲେ, ବେଙ୍ଗଲରେ ଆଉ ସୁରକ୍ଷିତ ନୁହନ୍ତି ମହିଳା। ଆଗାମୀ ବିଧାନସଭା ନିର୍ବାଚନ ନେବ ପଶ୍ଚିମବଙ୍ଗର ଭବିଷ୍ୟତ ନିଷ୍ପତ୍ତି। ଆଜି ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପୁରିଲା 4 ବର୍ଷ। ଯୁଦ୍ଧ ସମାପ୍ତି ନେଇ କେବେ ଫିଟିବ ବାଟ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପରେ ସବୁଠାରୁ ଭୟଙ୍କର ଚିତ୍ର। ବିନାଶ ମୁହାଁ ମାନବ ସମାଜ। ଧ୍ୱଂସାବଶେଷରେ ପରିଣତ ହେଲାଣି ଦେଶ। ଏଯାଏଁ ୟୁକ୍ରେନ୍ରେ 1.5 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ। ଭାରତୀୟ ସିନେମାକୁ ପ୍ରଥମ ଥର ପାଇଁ ବାଫ୍ଟା ଆୱାର୍ଡ। ମଣିପୁରୀ ଭାଷାରେ ନିର୍ମିତ ଚଳଚ୍ଚିତ୍ର ବୁମ୍କୁ ମିଳିଛି ସମ୍ମାନ। ରାଜନୈତିକ ଅସ୍ଥିରତା ଭିତରେ ଜଣେ 10 ବର୍ଷର ପିଲାର କାହାଣୀକୁ ନେଇ ଫିଲ୍ମ। ପ୍ରଧାନମନ୍ତ୍ରୀ ମୋଦି କଲେ ବୁମ୍ ଟିମ୍କୁ ପ୍ରଶଂସା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.